ସୁରଟ ସହରରେ ଏକ ନୂଆ ହସ୍ପିଟାଲ ପ୍ରତିଷ୍ଠା କରିଛନ୍ତି ଜଣାଶୁଣା ସମାଜସେବୀ ତଥା ଓଡ଼ିଆ ଉଦ୍ୟୋଗୀ ପ୍ରଦୀପ ସାହୁ। ଲମ୍ବା ସମୟ ଧରି ଗୁଜରାଟରେ ପ୍ରବାସୀ ଓଡ଼ିଆଙ୍କ ପାଇଁ କାମ କରି ଆସୁଥିବା ପ୍ରଦୀପ ସାହୁ ସୁରଟରେ ରହୁଥିବା ଓଡ଼ିଆମାନଙ୍କର କିଭଳି ଉତ୍ତମ ଚିକିତ୍ସା ସେବା ଯୋଗାଇ ପାରିବେ, ସେ ସମ୍ପର୍କରେ ଉଦ୍ୟମ କରିଆସୁଛନ୍ତି। ତାଙ୍କ ଦ୍ୱାରା ପ୍ରତିଷ୍ଠିତ କେଡି ନୁପୁର ହସ୍ପିଟାଲରେ ତାଙ୍କୁ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ବିନା ରେଜିଷ୍ଟ୍ରେସନରେ ଟ୍ରିଟମେଣ୍ଟର ସୁବିଧା ଉପଲବ୍ଧ କରାଯାଉଛି। ସାଧାରଣତଃ ହସ୍ପିଟାଲଗୁଡ଼ିକରେ ରୋଗୀଟିଏ ପହଞ୍ଚିଲେ ରେଜିଷ୍ଟ୍ରେସନ ପାଇଁ ଅନେକ ସମୟ ଲାଗିଥାଏ। ଏହି ସମୟ ଭିତରେ ରୋଗୀର ଯନ୍ତ୍ରଣା ବି ଆହୁରି ବଢ଼ିଥାଏ। ତେଣୁ ଗୁଜରାଟ ସୁରଟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରଦୀପ ସାହୁ। ପୂର୍ବରୁ ସୁରଟରେ ସୂତାକଳରେ କାମ କରୁଥିବା ଶ୍ରମିକମାନଙ୍କର ପରିବାର ସଦସ୍ୟଙ୍କୁ ନେଇ ମହିଳା ମଣ୍ଡଳ ମାଧ୍ୟମରେ ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ପଦକ୍ଷେପ ନେଇଥିଲେ ପ୍ରଦୀପ। ଗୁଜରାଟ ସରକାରଙ୍କର ସହାୟତାକୁ ଏହି ମହିଳା ମଣ୍ଡଳୀଙ୍କ ପାଖରେ ପହଞ୍ଚାଇବାରେ ପ୍ରଦୀପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି।
ବହୁତ ଖୁସି ଲାଗିଲା। ଏଇଠି ବଢ଼ିଆ ହସ୍ପିଟାଲଟା, ସବୁ ଫ୍ୟାସିଲିଟିଜ୍, ସର୍ଜିକାଲ ଆଉ ନନ୍ ସର୍ଜିକାଲ ମେଡ଼ିକାଲ ଫ୍ୟାସିଲିଟି ସବୁ ଅଛି ଏଇଠି। ମୁଁ କେଡି ନୁପୁର ହସ୍ପିଟାଲର ଚେୟାରମ୍ୟାନକୁ ମତଲବ ଧନ୍ୟବାଦ ଦେଉଛି ଆଉ କଂଗ୍ରାଚୁଲେଟ୍ କରୁଛି so that no he can bring up this hospital in a much better way.
ସେଠି କାଫି ସାରା ଓଡ଼ିଆ ସେମାନେ ତାଙ୍କର ହେଲ୍ଥ ଫେସିଲିଟି ପାଇପାରୁନଥିଲେ, ତ that's Y ଆମେ ସେମାନଙ୍କୁ କେମିତି ଭଲ ରିଜନେବଲ୍ କଷ୍ଟରେ ହେଲ୍ଥ ସର୍ଭିସ୍ ପ୍ରୋଭାଇଡ଼ କରିବୁ। ଆଣ୍ଡ ଡିଫରେଣ୍ଟ ହସ୍ପିଟାଲରେ ବି ଏମିତି ରେଜିଷ୍ଟ୍ରେସନ୍ ଫାଷ୍ଟ ହେବ, ତାପରେ ସେମାନେ ପୁଣି ଆଡ଼ମିଟ୍ ହେବେ, ସେସବୁ କଲା ବେଳକୁ ସେମାନଙ୍କର ଲାଇଫ୍ ରିସ୍କ ହେଇଯାଏ। ତ ଆମେ ଫାର୍ଷ୍ଟ କ୍ରିଟିକାଲ ପେସେଣ୍ଟକୁ ଫାର୍ଷ୍ଟ ଆଡ଼ମିଟ୍ ମାନେ ଇଏ କରୁ, ଫାର୍ଷ୍ଟ ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁ। After that we are getting registration and all activities are doing after that.
ଅନ୍ୟ ହସ୍ପିଟାଲ ଅପେକ୍ଷା ଏଇଥିରେ ଆପଣଙ୍କର ଗୋଟେ ସୁବିଧା ଏଇଆ ଅଛି କି ଆମ ଓଡ଼ିଆ ଭାଇ ଯଦି କୌଣସି ସିରିୟସ୍ ହେଇକି ଆସିଲେ, ଆମେ ସଡନଲି ତାଙ୍କୁ ଓଟିକୁ ନେଇଯାଉ ଆଉ ଆମେ କିଛି ମାନେ ରେଜିଷ୍ଟ୍ରେସନ୍ ହଉ କି ନ ହଉ, କିନ୍ତୁ ଟ୍ରିଟମେଣ୍ଟ ମାନେ ଚାଲୁ ହେଇଯାଏ, ତାପରେ ରେଜିଷ୍ଟ୍ରେସନ୍ ହୁଏ। ସେଇଟା ଓଡ଼ିଆଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।